ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। ଏଥିପାଇଁ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି ପ୍ରସ୍ତୁତି। କରୋନା ସହ କ୍ୟାରିୟରକୁ ଗୁରୁତ୍ୱ ଦେଉଛି ବିଭାଗ। ଦେଢ଼ ବର୍ଷ ହେବ ସ୍କୁଲ ନଯାଇ ପିଲାଙ୍କର ବୌଦ୍ଧିକ ବିକାଶରେ ବାଧା ଦେଖାଦେଉଛି। ଏହାସହ ଅନଲାଇନ୍ ଶିକ୍ଷା ବି ସଭିଙ୍କ ପାଖରେ ପହଞ୍ଚି ପାରୁନି। ଏଥିଲାଗି ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପର୍ଯ୍ୟାୟକ୍ରମେ ଖୋଲିବାକୁ ସରକାର ବ୍ଲୁପ୍ରିଣ୍ଟ ତିଆରି କରୁଛନ୍ତି। ତୃତୀୟ ଲହର ଆଶଙ୍କା ଧୀରେ ଧୀରେ କମୁଥିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତି ସରକାର ଯେକୌଣସି ମୁହୂର୍ତ୍ତରେ ନେଇପାରନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଯାଏଁ କ୍ଲାସ୍ ଖୋଲିଥିବାରୁ ଭିଡ଼ ଅଧିକ ହେବ। ଏ ପରିସ୍ଥିତିରେ ସଂକ୍ରମଣ ମୁକ୍ତ ଶିକ୍ଷାଦାନ ଲାଗି ଚ୍ୟାଲେଞ୍ଜ ବି ଅଧିକ।
ତୃତୀୟ ଲହର କଥା ସମ୍ଭାବନା ଟିକେ କମି କମି ଆସିଲାଣି। ସରକାର ତୁରନ୍ତ ବିଚାର କରିବେ ଏ ସମ୍ପର୍କରେ କିପରି ଭାବରେ ଖୋଲାଯାଇପାରେ। ଆଶା କରିବା ଯେ ଦିୱାଲି ପରେ ଆଟ୍ ଏନି ମୋମେଣ୍ଟ ସେ ପରେ ସରକାର ଗୋଟେ ନିଷ୍ପତ୍ତି ନେବେ। ତେଣୁ ପର୍ଯ୍ୟାୟକ୍ରମ ଖୋଲିବା ସମ୍ପର୍କରେ ଆମେ ଚିନ୍ତା କରୁଛୁ, ବିଚାର କରୁଛୁ।
ଇନଫେକ୍ସନ୍ ଯେଉଁଟା ରେଟ୍ରେ ଅଛି ବର୍ତ୍ତମାନ, ସେଇଟାକୁ ଆମେ ମୁକାବିଲା କରିପାରିବୁ, ବଟ୍ ସତର୍କତା ସହିତ। ଯଦି ସ୍କୁଲ ଖୋଲିଲା, ସ୍କୁଲ ଗଲାବେଳକୁ ତାଙ୍କୁ କେମିତି ପଦକ୍ଷେପ ନିଆଯିବ, କେମିତି ସବୁ ପଦକ୍ଷେପ ନେଲା ପରେ ଆମେ ହୁଏତ ଏକ ମାତ୍ରାରେ କହିପାରିବୁ ଯେ ହଁ, ସ୍କୁଲ ଖୋଲିଲେ ବି ତାଙ୍କର ଲାଭ ଅଛି।
ସେପଟେ ପିଲାଙ୍କୁ ଏଯାଏଁ କୋଭିଡ ଟିକା ଦିଆଯାଇନଥିବାରୁ ଅଭିଭାବକ ସାମାନ୍ୟ ଆଶଙ୍କାରେ। ପିଲାମାନେ କିନ୍ତୁ ଦେଢ଼ ବର୍ଷ ହେଲା ସ୍କୁଲ ଯାଉନଥିବାରୁ ନିଃସଙ୍ଗ ହୋଇପଡ଼ିଛନ୍ତି। ଆଉ ସ୍କୁଲ ଖୋଲିବା ଖବର ଶୁଣି ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଏବେ ବି ଅନେକ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ଦୁଇ ଡୋଜ୍ ଟିକା ନେଇନାହାନ୍ତି, ଯାହାକି ସଂକ୍ରମଣମୁକ୍ତ ଶିକ୍ଷାଦାନ ଉପରେ ପ୍ରଶ୍ନବାଚୀ ଲଗାଉଛି। ଅପରପକ୍ଷରେ ନିରନ୍ତର ବିଶୋଧନକୁ ଗୁରୁତ୍ୱ ଓ ଶିକ୍ଷକ ପଦବୀ ତୁରନ୍ତ ପୂରଣ କରି ଶିକ୍ଷାଦାନ କଲେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଦାବି ରଖିଛି ଶିକ୍ଷକ ସଂଘ।
ଦେଢ଼ ବର୍ଷ ତ ଆମର ସ୍କୁଲ ଖୋଲି ନାହିଁ। ଆମେ ତ ଯାହା ପଢ଼ିଲୁ ଘର ବାପା ମାଆଙ୍କ ଠାରୁ, ବଡ଼ ଭାଇ ଠାରୁ, ଆଉ ଆମର ଯାହା ଭୁଲ, ଗଣିତ ଅଙ୍କା ଯାହା ଭୁଲ ହେଉଛି, ଆମର ତ ଜାଣିପାରୁନୁ। ସେଇଟା ଆମର ସାର୍ଙ୍କ ସ୍କୁଲ ଖୋଲିଲେ ବୁଝିନେ ଜାଣିପାରିବା।
ଟୀକା ଯେହେତୁ ଦିଆ ହେଇନାହିଁ ଛୋଟ ଛୋଟ ଛୁଆମାନଙ୍କୁ, ତେଣୁ ପର୍ଯ୍ୟାୟକ୍ରମେ ଖୋଲାଯାଉ। ଏଥିରେ କିଛି ଅସୁବିଧା ନାହିଁ। ଦୀପାବଳି ପରେ ସ୍କୁଲ ଖୋଲୁ, କିନ୍ତୁ ପର୍ଯ୍ୟାୟକ୍ରମେ ଖୋଲୁ।
ହାଇସ୍କୁଲରେ ଯେତିକି ପୋଷ୍ଟ ଖାଲି ଥିଲା, ସେ ଜାଗାରୁ ଦଶମ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସବଜେକ୍ଟ ଟିଚରମାନଙ୍କୁ ଅଣାଯାଇ ପାଠପଢ଼ା କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ଶିକ୍ଷକ ନିଯୁକ୍ତ କରିବାକୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହା ସହିତ ପିଲାମାନଙ୍କର ସାନିଟାଇଜେସନ୍ ଏବଂ ପିଲାମାନଙ୍କର ମାସ୍କ କିଭଳି ଭାବରେ ତ୍ୱରିତ ବେଗରେ ଦିଆଯାଇପାରିବ, ରାଜ୍ୟ ସରକାର ସେଥିପାଇଁ ଯତ୍ନବାନ ହେବା ଉଚିତ।
ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିପାରେ। ପିଲାଏ ଅଭିଭାବକଙ୍କ ଅନୁମତି ପତ୍ର ନେଇ ସ୍କୁଲକୁ ଆସିବେ। ତେବେ ପ୍ରଶ୍ନ ଉଠୁଛି, ଭିତ୍ତିଭୂମି ନଥିବା ସ୍କୁଲରେ କୋଭିଡ ଗାଇଡଲାଇନ୍ କିପରି ପାଳନ ହେବ? ଜଳେଶ୍ୱରରୁ ଅଜିତ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।